ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଈଶ୍ୱରଙ୍କର ଧନ୍ୟବାଦ ଦେଉଛି। ଅଧିକାଂଶ ପରିବାର ଆଜିକି ତାଙ୍କର ସନ୍ତାନ ସନ୍ତତି ନଥିବା ଯୋଗୁଁ ଅନେକ ପରିବାରରେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି। ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆପଣମାନେ ଯଦି ପୁତ୍ର ସନ୍ତାନ ପାଇବାକୁ ଇଚ୍ଛା କରୁଛନ୍ତି, କିଏ ଜଣେ ମୋର ଆଉ ଖାଲି ଝିଅ ଜନ୍ମ ହେଉଛି, ପୁତ୍ର ସନ୍ତାନ ନାହିଁ। ମୋର କେତେ ବର୍ଷ ତଳେ ଜଣେ ବିଶ୍ୱାସୀ ଭାଇ ମୋ ପାଖକୁ ଆସିଲେ। ସେ ମଧ୍ୟ ମୋର ସହିତ ପ୍ରାର୍ଥନା, ମୋର ପାଖକୁ ପ୍ରାର୍ଥନା କରିବାକୁ ସେ ଅନୁରୋଧ କରୁଥିଲେ, ମୋତେ ପ୍ରାର୍ଥନା କରିଦିଅନ୍ତୁ, କାଲି ମୋର 5ଟା ଖାଲି ଝିଅ ହେଇଛି, କିନ୍ତୁ ମୋର ଆଉ ପୁତ୍ର ସନ୍ତାନ ନାହିଁ। ସେ ପ୍ରକାର ତାଙ୍କର ବହୁତ ଫିଲ୍ ଲାଗିଲା। ହେଲେ ସେଇ ଜାଗାରେ ଆମେ ପ୍ରାର୍ଥନା କଲୁ, ପ୍ରଭୁ ତୁମେ କ'ଣ କର, ତାଙ୍କର ପାଇଁ ପୁତ୍ର ସନ୍ତାନ ଦିଅ। ମୋ ପ୍ରିୟମାନେ, ସେଇ ସମୟରେ ତାଙ୍କର ସ୍ତ୍ରୀ ଗର୍ଭଧାରଣ କଲେ। ଦେଖନ୍ତୁ, ସେ ଯେମିତି ଆମେ ସେଇ ଜାଗାରେ ପ୍ରାର୍ଥନା କଲୁ, ସେ ଅନୁସାରେ ଈଶ୍ୱର କ'ଣ କରିଥିଲେ, ତାଙ୍କର ପାଇଁ ପୁତ୍ର ସନ୍ତାନ ଦେଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭାବିଥାଏ ମୋର ପାଇଁ ସନ୍ତାନ ନେଲି ବୋଲି କିଏ ଭାବୁଛନ୍ତି, କିଏ ଜଣେ ଭାବୁଛନ୍ତି ଖାଲି ମୋର ଝିଅ ଏକା ଜନ୍ମ ହେଉଛି ବୋଲି ଭାବୁଛନ୍ତି। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ସବୁ ସମ୍ଭବ ହେବ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଦୃଷ୍ଟିରେ କେମିତି ହେଲେ କେମିତି ହେବ, ଆମମାନଙ୍କର ପ୍ରାର୍ଥନା କେମିତି ହେଲେ କେମିତି ଆମର ଉତ୍ତର ଦିଆଯିବ, ସେ ବିଷୟରେ ଆମେ ଅଳ୍ପ ସମୟ ଅଧ୍ୟୟନ କରିବାକୁ ଯାଉଛି। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ଲୂକ ଲେଖିଥିବା ସୁସମାଚାର ପ୍ରଥମ ଅଧ୍ୟାୟ, ତାଇରେ ଗୋଟେ ପରିବାର ବିଷୟରେ ଲେଖାଯାଏ। ମୋ ପ୍ରିୟମାନେ, ପ୍ରଭୁ କେବେ ମଧ୍ୟ ବିନା ଯୋଜନାରେ ତାଙ୍କୁ ଗୋଟିଏ ଯୋଜନା କରିବେ, ସେ ଯୋଜନାକୁ ତାଙ୍କେ ସଫଳ କରିବେ। ପ୍ରଭୁ ଯୀଶୁଙ୍କର ଆଉ ତାଙ୍କର ଆଗମନ ସମୟରେ, ତାଙ୍କର ପ୍ରଥମ ଆଗମନରେ ଆଉ ତାର ପୂର୍ବରୁ ତାଙ୍କର ପଦକୁ ପ୍ରସ୍ତୁତ କରିବା ନିମନ୍ତେ ପ୍ରଭୁ ତାଙ୍କର ଦାସକୁ ସେ ପଠାଇବା ପାଇଁ ଯୋଜନା କରୁଥିଲେ। ମୋ ପ୍ରିୟ ବନ୍ଧୁମାନେ, ବାକ୍ୟରେ ଭାବବାଦୀମାନେ ମଧ୍ୟ ଭାବବାଣୀ କରୁଛନ୍ତି ତାଙ୍କର ପାଇଁ ପଦ ପ୍ରସ୍ତୁତ କରିବା ନିମନ୍ତେ। ହେଲେ ସେ ଅନୁସାରେ ପ୍ରଭୁ ଯଦି ଆମମାନଙ୍କର ଲାଇଫରେ କିଛି କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ରସ୍ତୁତ ଦରକାର। ବିନା ପ୍ରସ୍ତୁତରେ ପ୍ରଭୁ ସେ ଜାଗାକୁ ଆସିପାରିବ ନାହିଁ। ତେଣୁ ପ୍ରସ୍ତୁତ ଦରକାର। ପ୍ରଭୁ ଯୀଶୁ ଏ ଜଗତକୁ ଆସିବା ପାଇଁ ମଧ୍ୟ ଯୋହନ ସେ କ'ଣ କରିଥିଲେ, ବାପ୍ଟିଷ୍ଟ ଯୋହନ ମାଧ୍ୟମରେ ତାଙ୍କର ପଦ ପ୍ରସ୍ତୁତ କରାଗଲା। ତେଣୁ ବିନା ଯୋଜନାରେ ଏ ଜଗତରେ ତାଙ୍କେ କିଛି କରନ୍ତି ନାହିଁ। କାରଣ ଆଗରୁ ପ୍ରସ୍ତୁତ କରାଯିବ, ଯୋଜନା କରାଯିବ, ତାପରେ ପ୍ରସ୍ତୁତ କରାଯିବ, ତାହା ସବୁ କ'ଣ ହେବ, ସଫଳତା ହେବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଧ୍ୟାନ କରିବା ଲୂକ ଲେଖିଥିବା ସୁସମାଚାର ତାର 1 ଅଧ୍ୟାୟ ତାର 5 ପଦରୁ ଆଉ ଥରେ ଆମେ ଧ୍ୟାନ କରିବା। ଯିହୁଦୀୟ ପ୍ରଦେଶ ରାଜା ହେରୋଦଙ୍କ ସମୟରେ ଅବିୟାଙ୍କ ଦଳର ଜିକରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କର ଭାର୍ଯ୍ୟା ହାରୋଣ ବଂଶ କନ୍ୟା, ତାଙ୍କର ନାମ ଏଲିସାବତ। ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ନିୟମ ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ସେଇ ପରିବାର ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ କେମିତି ହେବା ଦରକାର, ସେଇ ଜାଗାରେ ଲେଖା ଅନୁସାରେ ସମସ୍ତ ଆଜ୍ଞା ଓ ନିୟମ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତାପରେ ଆଉ ସେମାନେ କ'ଣ କରୁଥିଲେ? ନିର୍ଦ୍ଦୋଷ ରୂପେ। ଆମେ ଈଶ୍ୱରଙ୍କ ଦୃଷ୍ଟିରେ କେମିତି ହେବା ଦରକାର? ପ୍ରଥମେ ଆମେ କେମିତି ହେବା ଦରକାର? ତାଙ୍କର ଆଜ୍ଞା, ସମସ୍ତ ଆଜ୍ଞାକୁ ପାଳନ କରିବା। ଦ୍ୱିତୀୟରେ ସବୁ ନିୟମକୁ, ନିୟମ ଅନୁସାରେ ସବୁ ନିୟମକୁ ମାନିବା। ତାପରେ ନିର୍ଦ୍ଦୋଷ ହେବା। ଆମେ କ'ଣ ହେବାର ଅଛି? ନିର୍ଦ୍ଦୋଷ। ସମସ୍ତେ ଆମେ ପରିବାର ଆମେ କେମିତି ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର। ଦେଖନ୍ତୁ, ତାପରେ ସେମାନେ କେମିତି ଥିଲେ? ସେ ପରିବାର ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଅଛନ୍ତି କି? କିଏ ଜଣେ ଭାବନ୍ତି ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ହେଇଛୁ, କିନ୍ତୁ ଆମେ ଧାର୍ମିକ ହେଇଛୁ, କିନ୍ତୁ ଆମମାନଙ୍କର ବିନତି ଆଉ ଉତ୍ତର ପାଇପାରୁନାହିଁ ବୋଲି ଆପଣମାନେ ଚିନ୍ତା କରୁଛନ୍ତି। ତଳେ ଆମେ ପଢ଼ିବା ଆଉ 7 ପଦରୁ ଦେଖନ୍ତୁ, କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବତ ବନ୍ଧ୍ୟା ଥିଲେ। ଦେଖନ୍ତୁ, ସେମାନେ ଆଉ ପ୍ରଭୁଙ୍କର ଆଜ୍ଞାକୁ, ନିୟମକୁ, ତାପରେ ସେମାନେ ନିର୍ଦ୍ଦୋଷ ଥିଲେ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଦେଖନ୍ତୁ, ସେ ପରେ ବି ତାର ଲେଖାଯାଇଛି, କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଆଉ ସିଏ ଏଲିସବତ ବନ୍ଧ୍ୟା ଥିଲେ। ପୁଣି ସେମାନଙ୍କ ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା, ସେମାନଙ୍କର ବୃଦ୍ଧା ହେଇଯାଇଥିଲେ, ବୟସ ବି ଅଧିକ ହେଇଯାଇଥିଲା। ଦେଖନ୍ତୁ, ସେମାନେ ଗୋଟେ ପୁତ୍ର ସନ୍ତାନ ପ୍ରସବ କରିବାକୁ ତାଙ୍କର ଆଉ ସେମାନେ ପ୍ରକୃତରେ ତାଙ୍କର କ'ଣ ନଥିଲା, ପୁଣି ତାଙ୍କର ବୟସ ବି ଅଧିକ ହେଇଯାଇଥିଲା। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ କ'ଣ କରୁଥିଲେ? ତାଙ୍କେ ତାଙ୍କର ସେ ବାଲ୍ୟ ଅନୁସାରେ ସେ ମନ୍ଦିରରେ ସେ କ'ଣ କରୁଥିଲେ? ସେବା କରିଥିବା ସମୟରେ ଲୋକମାନେ ସମସ୍ତେ କ'ଣ ହେଲେ? ବାହାରେ ସେମାନେ ପ୍ରାର୍ଥନା କରୁଥିଲେ। ସେଇ ସମୟରେ ଦେଖନ୍ତୁ, ପ୍ରଭୁଙ୍କର ଦୂତ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆସିକି ଠିଆ ହେଲେ ଆଉ କିଛି କହିଲେ ସେ ଜାଗାରେ, ତୁମର ଭାର୍ଯ୍ୟା କ'ଣ ହେବ? ଆଉ ସେ ଗୋଟିଏ ତୁମର ଭାର୍ଯ୍ୟା ଏଲିସାବେତ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବ। ଦେଖନ୍ତୁ, ସେମାନେ ବୃଦ୍ଧା ଅଛନ୍ତି, କିନ୍ତୁ ସେ ଜାଗାରେ ଦୂତ ଆସିକି ତାଙ୍କୁ କ'ଣ କରୁଛନ୍ତି? ଖବର ଜଣାଉଛନ୍ତି, ଆଉ ତୁମର ଆଉ ଗୋଟିଏ ପୁତ୍ର ପ୍ରସବ କରିବେ, ଆଉ ପୁଣି ତାଙ୍କ ନାମ, ତାହାର ନାମ ଅଛି ଯୋହନ, ଯୋହନ ଦେବ। ଦେଖନ୍ତୁ, ସେ ଜାଗାରେ କହିଲେ ପୁତ୍ର ପ୍ରସବ ହେବାକୁ ପୂର୍ବରୁ ଆଉ ତାର ଆଉ ଗର୍ଭବତୀ ହେବାକୁ ପୂର୍ବରୁ ହିଁ ସେ ଜାଗାରେ ତାଙ୍କର ନାମ ପର୍ଯ୍ୟନ୍ତ ସେ ଜାଗାରେ କ'ଣ କରୁଛନ୍ତି, କେଉଁ ନାଁ ଦେବାକୁ ପଡ଼ିବ ସେଇଟା ପର୍ଯ୍ୟନ୍ତ ଦୂତଙ୍କ ଦ୍ୱାରା ସେମାନଙ୍କୁ ଜଣାଗଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱର ଆମମାନଙ୍କ ଜୀବନରେ ତାଙ୍କର ଇଚ୍ଛାକୁ, ତାଙ୍କର ଯୋଜନାକୁ ଯଦି ସଫଳ କରିବାକୁ ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ଏଲିଜାବତ ତାଙ୍କର ଜିକରିୟା ପରି ସେମାନେ ଆମେ କ'ଣ ହେବାକୁ ପଡ଼ିବ? ଈଶ୍ୱରଙ୍କ ଦୃଷ୍ଟିରେ ଆମେ କେମିତି ହେବାର ଅଛି? ତାଙ୍କର ଆଜ୍ଞା ପାଳନ କରିବାର ଅଛି, ତାଙ୍କର ନିୟମକୁ ମାନବାର ଅଛି। ତାପରେ ଆମେ କ'ଣ ହେବାର ଅଛି? ନିର୍ଦ୍ଦୋଷୀ ହେବାର ଅଛି। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ହେବାର ଅଛି। ଯଦି ସେଇ ପ୍ରକାର ହେବା, ତାହେଲେ ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆପଣଙ୍କ ଦ୍ୱାରା କ'ଣ ହେବେ? ଗୌରବ ପାଇବେ। ଈଶ୍ୱର ଆପଣଙ୍କ ଦ୍ୱାରା ଗୌରବ ପାଇବେ। ଗୋଟେ ଦରକାର, ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବା ଦରକାର। ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ହୁଅନ୍ତୁ? ଧାର୍ମିକ ହୁଅନ୍ତୁ। ବାପ୍ଟିଷ୍ଟ ଯୋହନ ଏଲିସାବତର ତାର କ'ଣ କରିଥିଲେ? ତାଙ୍କର ବେଟରେ ସେ କ'ଣ ହେଇଛନ୍ତି? ଜନ୍ମ ହେଇଛନ୍ତି। କେତେ ବାକ୍ୟବାଦୀ, କେତେ ଭାଗ୍ୟବାନ ଲୋକମାନେ। ଦେଖନ୍ତୁ, ସେଇ ପ୍ରକାର ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯଦି ଆପଣମାନେ ତାଙ୍କର ଆଜ୍ଞାକାରୀ ହେବେ ଆଉ ତାଙ୍କର ନିୟମକୁ ମାନିବେ ଆଉ ତାଙ୍କର ନିୟମ ଅନୁସାରେ ଆପଣମାନେ ନିର୍ଦ୍ଦୋଷୀ ହେବେ, ତାହେଲେ ମୋର ପ୍ରିୟ ବନ୍ଧୁମାନେ, ସବୁରେ ଈଶ୍ୱର ଆପଣଙ୍କୁ କ'ଣ ହେବେ? ଆଶୀର୍ବାଦ କରିବେ। ଆପଣ ଯାହା ମାଗିବେ ସବୁ କିଛି ସଫଳତା ହେବ। ଆପଣଙ୍କର ଭାବିଥାଏ ମୋ ବୃଦ୍ଧା ବୟସ ହେଇଗଲେ, ଆପଣ ଯେତେ ବୟସ ବି ହୁଅନ୍ତୁ, କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହୁଅନ୍ତୁ। ଦେଖନ୍ତୁ, ତାର 14 ପଦରେ ଲେଖାଯାଏ, ସେ ତୁମର ଆନନ୍ଦ ଉଲ୍ଲାସର କାରଣ ହେବ, ପୁଣି ଅନେକ ତାଙ୍କର ଜନ୍ମରେ ଆନନ୍ଦ କରିବେ, ତେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ଦେଖନ୍ତୁ, ସେଇ ପ୍ରଭୁଙ୍କ ଛାମୁରେ ସେ କ'ଣ ହେବ? ପୁଣି ମହାନ ହେବ। ଦେଖନ୍ତୁ, ଈଶ୍ୱରଙ୍କ ଛାମୁରେ ଆକା ସେ ମହାନ ହେବ। ବାପ୍ଟିଷ୍ଟ ଯୋହନ ବିଷୟରେ ଲେଖାଯାଏ, ସେଇ ଜ୍ୱଳନ୍ତ ତେଜମୟ ପ୍ରଦୀପ ପରି କ'ଣ କରିଥିଲେ? ପୁଣି ଈଶ୍ୱରଙ୍କ ନିମନ୍ତେ ସେ ପ୍ରଜ୍ୱଳିତ ହେଲେ। ତାଙ୍କର ଦ୍ୱାରା ଅନେକ ଆତ୍ମା କ'ଣ ହେଲା? ପରିତ୍ରାଣ ପାଇଲେ। ତାଙ୍କର ନାଁ ଦେଖନ୍ତୁ, ଏଲିଜାବତ, ଯୋହନକୁ ଜନ୍ମ ଦେଇଥିବା ଆଉ ସେଇ ଜିକରିୟା ଏଲିଜାବତର ନାଁ ବାଇବଲରେ ଲେଖାଯାଏ। ବାଇବଲ ତ କରୁଛି, ତାଙ୍କର ବିଷୟରେ ସାକ୍ଷୀ ଦେଇଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କର ଆଜ୍ଞାକାରୀ ହୁଅନ୍ତୁ, ତାଙ୍କର ନିୟମକୁ ତାଙ୍କର ନିୟମ ଅନୁସାରେ ଚାଲନ୍ତୁ, ତାଙ୍କର ନିୟମ ଅନୁସାରେ ଆପଣମାନେ କ'ଣ ହୁଅନ୍ତୁ ଆଉ ତାଙ୍କର ଆଉ ସବୁରେ ଆପଣଙ୍କର ନିର୍ଦ୍ଦୋଷୀ ହୁଅନ୍ତୁ। ତାହେଲେ ଆପଣମାନେ କ'ଣ ହେବେ? ଆପଣ ଈଶ୍ୱରଙ୍କର ନାମ ଆପଣଙ୍କ ଦ୍ୱାରା ଗୌରବାନ୍ୱିତ ହେବ। ଦେଖନ୍ତୁ, ବାପ୍ଟିଷ୍ଟ ସେଇ ଜାଗାରେ ଅନେକ ଲୋକମାନେ କ'ଣ କରୁଥିଲେ? ଏଲିଜାବତ ଜିକରିୟାକୁ କେତେ ପରିହାସ କରୁଥିବେ, ଏତେ ବର୍ଷ ହେଇକରି ଏମାନେ ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କର ଆଜ୍ଞାକାରୀ ହେଇଛନ୍ତି, ତାଙ୍କର ନିୟମ ମାନୁଛନ୍ତି, ତାଙ୍କର ଦୃଷ୍ଟିରେ ଧାର୍ମିକ ହେଇଛନ୍ତି, କିନ୍ତୁ ଏତେ ହେଇକିରି ମଧ୍ୟ ସେମାନଙ୍କର କାହିଁକି ପୁତ୍ର ସନ୍ତାନ ନେଇ? ଅନେକ ଲୋକମାନେ ପରିହାସ କରୁଥିଲେ, ନିନ୍ଦା କରୁଥିଲେ। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ତାଙ୍କେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବାରୁ ଦେଖନ୍ତୁ, ବାପ୍ଟିଷ୍ଟ ଯୋହନ ସେ ଈଶ୍ୱରଙ୍କ ନିମନ୍ତେ ଜ୍ୱଳନ୍ତ ତେଜମୟ ପ୍ରଦୀପ ପରି ଯେ ପ୍ରଜ୍ୱଳିତ ହେଲେ, ଅନେକ ଆତ୍ମାକୁ ଲାଭ କଲେ, ଅନେକଙ୍କୁ ବାପ୍ଟିସମ୍ ଦେଲେ, ବିନଷ୍ଟ ହେବା ଆତ୍ମାକୁ ସେମାନଙ୍କୁ ଲାଭ କଲେ। ପ୍ରିୟ ବନ୍ଧୁମାନେ, ସେ ମାଧ୍ୟମରେ ସେ ପରିବାର ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଅନୁଗ୍ରହ ପାଇଲେ, ସେମାନଙ୍କ ପ୍ରଭୁଙ୍କର ନାମ ତାଙ୍କ ଦ୍ୱାରା ଗୌରବ ପାଇଲା। ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯାହା ଚିନ୍ତା କରୁଛନ୍ତି, ଦୁଃଖିତ ହେଉଛନ୍ତି, ଆପଣମାନେ ଦୁଃଖ କରନ୍ତୁ ନାହିଁ। ଯଦି ଈଶ୍ୱରଙ୍କ ଦୃଷ୍ଟିରେ ଆପଣମାନେ ଧାର୍ମିକ ହୁଅନ୍ତୁ, ତାହେଲେ ସବୁ ସମ୍ଭବ ହେବ, ସବୁ ସଫଳତା ହେବ। ଆପଣ ଯେତେ ବୟସ୍କ ହେଇଥାନ୍ତୁ, କିନ୍ତୁ ଧାର୍ମିକ ହୁଅନ୍ତୁ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ପରିବାର ହୁଅନ୍ତୁ, ଆପଣଙ୍କର ଧାର୍ମିକ ହୁଅନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। Thank you, Jesus. Hallelujah. Thank you, Lord. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ହାଲେଲୁୟା ବାପା, ହାଲେଲୁୟା, ହାଲେଲୁୟା। ଅନେକ ଭାଇ ଭଉଣୀମାନେ ଆଜି ବାହା ହେଇକରି ମଧ୍ୟ, ଆମେନ୍, ହାଲେଲୁୟା, ତାଙ୍କର ସନ୍ତାନ ସନ୍ତତି ନଥିବା ଯୋଗୁଁ ସେମାନେ ଲଜ୍ଜିତ ହେଉଛନ୍ତି। କିଏ ଭାବୁଛନ୍ତି ମୁଁ ବୃଦ୍ଧା ହେଇଗଲି, ଆମେ ଏବେ ସ୍ୱାମୀ ସ୍ତ୍ରୀ ଆମର ଏକଲା ଅଛୁ, ଆମର ପାଇଁ ଆଉ ସାହାଯ୍ୟ କରିବା ପାଇଁ ମୋର ପାଇଁ ଗୋଟେ ସନ୍ତାନ ନେଇ। ଆଉ କିଏ ଜଣେ ଭାବୁଛନ୍ତି କାଲି ମୋର ଝିଅ ଜନ୍ମ ହେଉଛି ଆଉ ଝିଅ ପିଲାମାନେ ଜନ୍ମ ହେଉଛନ୍ତି, ମୋର ପୁତ୍ର ସନ୍ତାନ ନେଇ। ଏଇ ପ୍ରକାର ସେମାନେ ଦୁଃଖ କରୁଛନ୍ତି। Yes, Lord. Hallelujah. Thank you, Jesus. ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଦୃଷ୍ଟିରେ ଆପଣମାନେ ଧାର୍ମିକ ହୁଅନ୍ତୁ, ତାଙ୍କର ଆଜ୍ଞାକାରୀ ହୁଅନ୍ତୁ, ତାଙ୍କର ନିୟମ ମାନନ୍ତୁ, ତାହେଲେ ଆପଣଙ୍କର ସବୁ ସଫଳତା ହେବ, ସବୁ ପ୍ରାର୍ଥନାରେ ଉତ୍ତର ପାଇବେ। ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ହେବା ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତୁ। Hallelujah. Thank you, Jesus. ପ୍ରଭୁ ଯୀଶୁଙ୍କର ରକ୍ତ ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ପ୍ରଭୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।